ଦେଖ ଭିକି ବାବୁ, ବାପାଙ୍କ ସାମ୍ନାରେ ତାଙ୍କ ପୁଅକୁ ଏମିତି ଧମକା ଚମକା କରି କଥାବାର୍ତ୍ତା କରିବା ଆଦୌ ଉଚିତ ନୁହେଁ। ନା ନା, କିଏ ଜାଣେ, କିଏ ଜାଣେ ଯଦି ସେମାନଙ୍କ ପାଟିରୁ ଆପଣଙ୍କ ପାଇଁ ଆଶୀର୍ବାଦ ବଦଳରେ ଯଦି ଅଭିଶାପ ବାହାରିଗଲା ତାହେଲେ?
ଚୁପ୍, ଏକଦମ ଚୁପ୍। ମୁଁ ଯାହା ପଚାରୁଛି ସେତିକି କହ। ସେଠି ତମେ ତିନି ଜଣ ସାରା କଣ କଥା ହଉଥିଲ ସେଇଟା ମତେ କହ। ଆଉ ମୁଁ ଯେତେ ଶୁଣିବାକୁ ଚେଷ୍ଟା କଲି, ତମମାନେ ଏତେ ଧୀରେ ଧୀରେ କଥା ହଉଥିଲ ଯେ ମୁଁ କିଛି ଶୁଣି ପାରିଲିନି। ଆରେ ମୋ ଭଳିଆ ଲୋକ କିଛି ଶୁଣି ପାରିଲାନି।
ଓହୋ, ଛି, ଛି। ଏ ଭିକି ବାବୁ, ଆପଣ ଏତେ ଖରାପ? ନା ନା, ଏତେ ଖରାପ, ଆପଣ ଲୁଚି ଲୁଚି ଆମ କଥା ଶୁଣୁଥିଲେ? ହେ ପ୍ରଭୁ!
ଚୁପ୍, ଏକଦମ ଚୁପ୍। ଏ କଥା ବୁଲେଇବାକୁ ମତେ ଚେଷ୍ଟା କରନି। ଯାହା ପଚାରୁଛି ସେଇଆ କହ, ସେଠି କଣ କଥା ହଉଥିଲ?
ନା ନା, ଠିକ ଅଛି, ଠିକ ଅଛି। ଆପଣ ଏତେ ରାଗିଲେନି ଯେତେବେଳେ, ମୁଁ ଆପଣଙ୍କୁ ସବୁ କହିବି। ଆଚ୍ଛା କହିଲେ, ମଣିଷ ହାତରେ କେତେଟା ଆଙ୍ଗୁଠି ଅଛି?
5ଟା।
ପାଣ୍ଡବ ମାନେ କେତେ ଭାଇ ଥିଲେ?
5।
ଟଙ୍କିକିଆ, 2 ଟଙ୍କିଆ, 10 ଟଙ୍କିଆ କଏନ ପରେ ଆଉ କୋଉ କୋଉ କଏନ ରହିଲା ଆପଣ କହିଲେ?
ଏଇ, ତୁ କଣ ମୋ ଇଣ୍ଟରଭ୍ୟୁ ନଉଛୁ?
ଆରେ ନାଇଁ ଭିକି ବାବୁ, ମୁଁ ଏମିତି ଆପଣଙ୍କୁ ପଚାରିଦେଲି। କୁହନ୍ତୁ ନା, ଟଙ୍କିକିଆ, 2 ଟଙ୍କିଆ, 10 ଟଙ୍କିଆ କଏନ ପରେ ଆଉ କେତୋଟା କଏନ ବାକି ରହିଲା?
ଆବେ 5।
ମୋର କହିବା କଥା ହଉଛି
ତୁ କଣ ମତେ ବୋକା ଭାବୁଛୁ? ତାପରେ ତୁ ମତେ ପଚାରିବୁ ମୋ ବୋପା କେଇଟା? ଆଁ?
ଆରେ ଭିକି ବାବୁ, ଆପଣ ବା କଥା ଶୁଣିବାକୁ ଆସିଥିଲେ, କେମିତି ମଜା ଲାଗିଲା? ଲାଗିଲା କି?
ଦିବ୍ୟ ବାବୁ କୁଆଡେ ଗଲେ? ଏଇଠି ତ କେହି ବି ନାହାନ୍ତି।
ଏବେ ତ ପୂଜା କରିବା ସମୟ ନୁହେଁ। ଇଏ ମାଙ୍କ ପାଖରେ ବସିକି କଣ କରୁଛନ୍ତି?
ମା ପାଖରେ ବସି ପ୍ରାର୍ଥନା କରୁଛନ୍ତି।
ପ୍ରାର୍ଥନା ପୁଣି ଏ ସମୟରେ?
ଅପା, ଅପା, ତୁ ଏଠି କଣ କରୁଛୁ? ଏ ଡହ ଡହ ଖରାରେ ବସିକି ତୁ କଣ କରୁଛୁ? ମାନେ ଏବେ କଣ ପଣା ସଂକ୍ରାନ୍ତି କି ନାଇଁ ତ? ଅପା, ପଣା ସଂକ୍ରାନ୍ତି ଏବେ ହେଇନି। ତୁ କଣ ଏଠି ବସିକି ଝାମୁ ଚାଲିବାକୁ ଭାବିଛୁ ନା କଣ? ଆଶ୍ଚର୍ଯ୍ୟ, ଅପା କଣ କିଛି, ଅପା ତୁ କଣ ଶୁଣି ପାରୁନୁ ନା ଜାଣି ଶୁଣି କିଛି ଶୁଣୁ? ହେ ଭଗବାନ, ମାଲୋ, ପୁଣି ମୋ ଅପା ଏତେ ବଡ ଭକ୍ତିରେ ବସିଛି। ଓ ହଁ, ଅପା ତୁ ବସ। ମା, ସେତିକି କୃପା କର, ସେତିକି ସଦ୍ବୁଦ୍ଧି ଦେ ତାକୁ, ଦେ, ସେ ସେମିତି ଭକ୍ତିରେ ପୂଜା କରୁଥା। ଅପା, ମୁଁ ଯାଏ, ସେ ମେଣ୍ଟାଲ ଜସ୍ମିନ କୁଆଡେ ଗଲା ତାକୁ ଦେଖିବାକୁ ପଡିବ।
ବିକି, ଟିକେ ଚନ୍ଦନ ଘୋରିକି ଦେଲୁ।
କିଏ ମତେ ଏ କଥା କହିଲା? ଚନ୍ଦନ ଘୋରି ମା, ମାଲୋ ମା ଦକ୍ଷିଣ କାଳୀ, ତୁ ମତେ ଦୟା କରି, ତୁ ମୋ ସହିତ କଥା ହଉଛୁ ମାନେ ମତେ କହୁଛୁ ଚନ୍ଦନ ଘୋରିବା ପାଇଁ, ତୁ ଯାହା କହିବୁ ମୁଁ ସେଇଆ ଘୋରି ଦେବି ଲୋ ମା, ତୁ ସେଥିପାଇଁ ଜମା ବ୍ୟସ୍ତ।
ଆବେ ତତେ ମୁଁ କହୁଛି, ତୋ ଅପା କହୁଛି।
ଅପା, ତୁ ମାନେ ସବୁ ଶୁଣିପାରୁଛୁ? ତୁ ମୋ କଥା ସବୁ ଶୁଣିପାରୁଥିଲୁ? ତାହେଲେ ବି ଚୁପ୍ ହେଇ କାଇଁ ବସିଥିଲୁ? ମୁଁ ତ ଭାବିଲି।
ତୋର ଏତେ ଭାବିବା ଦରକାର ନାହିଁ। ତତେ ଯେତିକି କହୁଛି ତୁ ସେତିକି କର। ଚୁପଚାପ ଏଇଠି ବସି ଚନ୍ଦନ ଘୋର, ପୂଜା ପାଇଁ ସମୟ ହେଇଗଲାଣି।
ଏଇ ଓଢ଼ଣୀଟା ଚଳିବ?
ହଁ, ଚଳିବ। ବସ୍, ଏବେ ତ ଆମ ପାଖରେ ଝାଞ୍ଜ, ଖୋଳ ଆଉ ହାରମୋନିୟମ ସବୁ ଅଛି। ଏବେ ଆପଣମାନେ ସମସ୍ତେ ରେଡି ହେଇଯାଆନ୍ତୁ ଏଟେକ୍ କରିବା ପାଇଁ। ଦିବ୍ୟ ବାବୁ, ଏବେ ଆପଣ ପୁରା ନିରାପଦ ଅଛନ୍ତି।
ତମକୁ ବହୁତ ବହୁତ ଧନ୍ୟବାଦ ଗଣେଶ, ଆଜି ତମେ ମୋ ଜୀବନ ବଞ୍ଚେଇଦେଲ।
ଦିବ୍ୟ ବାବୁ, ଆପଣ ଠିଆ ହବାର ଭୁଲ କରନ୍ତୁନି, ନଇଁ ଯାଆନ୍ତୁ, ନଇଁ ଯାଆନ୍ତୁ। ଆକ୍ଟିଂ କରନ୍ତୁ ଦିବ୍ୟ ବାବୁ, ଆକ୍ଟିଂ। ଠିକ ସେମିତି ଯେମିତି ସେଦିନ ମୁଁ ଆପଣଙ୍କୁ ଦେଖି ବୁଢୀ ହବାର ଆକ୍ଟିଂ କରିଥିଲି।
ମାନେ ସେଦିନ ତାହେଲେ?
ଦିବ୍ୟ ବାବୁ, ସେମାନେ ଆସୁଛନ୍ତି, ନଇଁ ପଡ଼ନ୍ତୁ, ନଇଁ ପଡ଼ନ୍ତୁ, ଜଲ୍ଦି ନଇଁ ପଡ଼ନ୍ତୁ।
ଯିଏ ଯୋଉଠି ଅଛ ସେଇଠି ଠିଆ ହୁଅ, ଟିକେ ବି ହଲିବ। ଏବେ ଚାହିଁଛ କଣ? ଚେକ୍ କର ସମସ୍ତଙ୍କୁ।
ସେମାନେ ତ ଆମ ପାଖରେ ଆସି ପହଞ୍ଚିଲେଣି, ଏବେ କଣ ହବ?
ଆରେ ଆଣ୍ଟି, ଆପଣ ଯାହା ହଉ ଆପଣ ଆସିଗଲେ, ବହୁତ ଭଲ କଲେ। ନହେଲେ ମୋ ଉପରେ ଏବେ ଯୋଉ ବିପଦ ପଡିଛି ନା, ମୁଁ ତ କେବେ ବି ସେଠୁ ଏତେ ସହଜରେ ବାହାରି ପାରିନଥାନ୍ତି।
ଏବେ ପୁଣି କୋଉ ବିପଦ ପଡିଲା ତୋ ଉପରେ?
ଦେଖିଲେ ଆଣ୍ଟି, ଏଇ ଦିଟା ଯାକ ଇୟରିଂ ଭିତରୁ ମୁଁ କୋଉଟା ପିନ୍ଧିବି? ଦିଟା ଯାକ ଇୟରିଂ ମୋ ଶାଢୀକୁ ମ୍ୟାଚ୍ କରୁଛି ଯେ, କିନ୍ତୁ ଦିଟା ଯାକ ଭିତରୁ କୋଉଟା ଅଧିକ ବ୍ୟୁଟିଫୁଲ ଲାଗୁଛି ଆପଣ ଖାଲି ସେଇଟା କୁହନ୍ତୁ। ଜାଣିଛନ୍ତି, ଏଇ ଦିଟା ଯାକ ଇୟରିଂ ଭିତରୁ କୋଉଟା ପିନ୍ଧିବି ମୁଁ ସେତେବେଳୁ ଚୁଜ୍ କରିପାରୁନି ବୋଲି ସେତେବେଳୁ ଏତେ ପର୍ଯ୍ୟନ୍ତ ରେଡି ହେଇକି ବାହାରି ବି ପାରୁନି। ବସ୍ ଥରେ ଖାଲି ଏଇ ଇୟରିଂଟା ମୁଁ ଚୁଜ୍ କରିଦିଏ, ତାପରେ ହେଇଗଲା, ମୁଁ ସହର ଯିବା ପାଇଁ ସାଙ୍ଗେ ସାଙ୍ଗେ ରେଡି।
ସତରେ ବହୁତ ବଡ ବିପଦ ପଡିଛି। ଏଇ ଦିଟା କାନଫୁଲ ଭିତରୁ ତୁ ଯଦି ଗୋଟେ ଚୁଜ୍ ନ କରିପାରିବୁ, ତାହେଲେ ତ ସତକୁ ସତ ତୋ ମୁଣ୍ଡ ଉପରେ ହିମାଳୟ ପାହାଡଟା ଖସି ପଡିବ ବୋଧହୁଏ।
ସେଇ କଥା ତ ଆଣ୍ଟି, ଥରେ ଭାବିଲେ ଗାଁ ଲୋକମାନେ ମୋ ବିଷୟରେ କଣ ଭାବିବେ? ସେମାନେ ଭାବିବେ ମୁଁ ସିନା ସହରରୁ ଆସିଛି, କିନ୍ତୁ ଫ୍ୟାସନ ବୋଲି ମୋର ଟିକେ ସାଧାରଣ ଜ୍ଞାନ ବି ନାହିଁ। ମୁଁ କଣ କରିବି ଆଣ୍ଟି?
ଏ ମେଣ୍ଟାଲ ଯୋଗୁ ମଣିଷ ବହୁତ ବଡ ହଇରାଣ ହେଲାଣି। ଲାଗୁଛି ଏଇଠି ୟା କାମ ସାରିକି ହିଁ ଯିବାକୁ ପଡିବ।
ମିଳିଗଲା, ମିଳିଗଲା। ଆଣ୍ଟି ଦେଖିଲେ, ଏଇଟା ପୁରା ପରଫେକ୍ଟ ଲାଗୁଛି ନା?
ଆପଣ ଖାଲି ଟିକେ ଛିଡ଼ା ହେଇଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇଯାଉଛି।
କିନ୍ତୁ ତୁ ସେ ଗଧଠୁ ଆହୁରି ବଳକା ହେଇଗଲୁଣି।
ଅପା, ତୁ ମତେ ଗଧ କହିଲୁ?
ଆଉ କଣ କହିଥାନ୍ତି? ମୁଁ ଏଇ ଟିକେ ଆଗରୁ ତତେ କହୁଥିଲି ନା, ଯେ ପର୍ଯ୍ୟନ୍ତ ଦିବ୍ୟର ମରିବା ଖବର ଆମେ ନ ପାଇଛେ ସେ ପର୍ଯ୍ୟନ୍ତ ଆମେ ଏଇ ମଠରୁ ଯିବାନି। ଏ ମଠରେ ଏମିତି ସମସ୍ତଙ୍କ ସାମ୍ନାରେ ଆମେ ରହିଲେ ଆମେ ଦିବ୍ୟକୁ ମାରିଛେ ବୋଲି କାହାର ବି ସନ୍ଦେହ ଆମ ଉପରକୁ ଆସିବନି। ଆଉ ବାକି ରହିଲା ସେ ସାବିତ୍ରୀ ବୁଢ଼ୀ, ପ୍ରତିମା କି ପିକୁ, କେହି ବି ଯଦି ଆମକୁ ସନ୍ଦେହ କରନ୍ତି କି ଆମ ଉପରେ ଯଦି ବି କିଛି କେସ୍ ହୁଏ, ତାହେଲେ ଏଇ ମଠ ଲୋକମାନେ ହିଁ କୋର୍ଟକୁ ଯିବେ ଆମ ସପକ୍ଷରେ ସାକ୍ଷୀ ଦବାକୁ।
କିଛି ତ ଗୋଟେ ବହୁତ ବଡ଼ ଲଫଡ଼ା ଚଲେଇଛନ୍ତି ଏମାନେ, ନହେଲେ ଏମିତି ଫୁସୁର ଫାସୁର ହେଇ ଏତେ ସିକ୍ରେଟରେ ଏମାନେ କଥା ହୁଅନ୍ତେନି। ମୁଁ ତ ଦେଖୁଛି ଏମାନେ ଏଠୁ ବାହାରିବାର ନାଁ ହିଁ ଧରୁନାହାନ୍ତି। ନା, ମୁଁ ଆଉ ସମୟ ନଷ୍ଟ ନ କରି ଶୀଘ୍ର ଯାଇ ଦୃଷ୍ଟି ଦିଦି ପାଖରେ ପହଞ୍ଚିବାକୁ ପଡ଼ିବ। ଏଣେ ଏମାନେ ଯେମିତି କଥାବାର୍ତ୍ତାରେ ବ୍ୟସ୍ତ ଅଛନ୍ତି, ଏ ଭିକି ବାବୁ ମୋତେ ଫଲୋ କରିବାର ସୁଯୋଗ ପାଇବନି।
ଆଚ୍ଛା ଅପା, ସେ ମେଣ୍ଟାଲ ମାନେ ଜାସ୍ମିନ ସେ କୁଆଡ଼େ ଯାଇଛି? କାହିଁ ସିଏ ତ ଏଠି ଦେଖାଯାଉନି।
ମୁଁ ତାକୁ ଚାଲାକି କରି ସେ ଭଙ୍ଗା ମନ୍ଦିର ପାଖକୁ ପଠେଇ ଦେଇଛି।
ନା ଅପା, ତାକୁ କାହିଁ ସେଠି ପଠେଇଲୁ? ଅପା, ସିଏ ସେଠି ଗଲେ ତ ଆମେ ଫସିଯିବା।
ଆମେ ଫସିବାନି, ବରଂ ସିଏ ଫସିବ। କାହିଁକି ନା କାଲି ଯେତେବେଳେ ଦିବ୍ୟର ମୃତ୍ୟୁ ପାଇଁ ପୋଲିସ ଇନଭେଷ୍ଟିଗେସନ କରିବ, ଆଉ ପୋଲିସ ଯେତେବେଳେ ଜାଣିପାରିବ ଯେ ଜାସ୍ମିନ ସେ ମନ୍ଦିର ପାଖକୁ ଯାଇଥିଲା ଯୋଉଠି ଦିବ୍ୟକୁ ମରା ହେଇଛି, ସାଙ୍ଗେ ସାଙ୍ଗେ ପୋଲିସ ଜାସ୍ମିନକୁ ଆରେଷ୍ଟ କରିବ। ବାସ୍, ଦିବ୍ୟ ତ ଗଲା, ଆଉ ଏପଟେ ଜାସ୍ମିନ ବି ମାମୁଁ ଘରକୁ ଯିବ। ଆମର ରାସ୍ତା କ୍ଲିୟର। କଣ ଏବେ ବୁଝିପାରିଲୁ ତ? ହଁ ଦୀପୁ, କହ, କାମ ହେଇଗଲା ତ?
ମମି, ଆମ ପ୍ଲାନ୍ଟା ପୁରା ବର୍ବାଦ ହେଇଗଲା। ଆମ ଲୋକମାନେ ଦିବ୍ୟକୁ ପୁରା ବାଡ଼ାବାଡ଼ି କରି ତା ଅବସ୍ଥା ସାଂଘାତିକ କରିଦେଇଥିଲେ। ତାକୁ ଜଷ୍ଟ ମର୍ଡର କରିବାକୁ ଗଲା ବେଳକୁ ତଳେ ନାଚୁଆ କୋଉଠି ତାକୁ ଉଠେଇକି ନେଇଗଲେ। ଆମ ଲୋକମାନେ ତାକୁ ଖୋଜାଖୋଜି ବି କଲେ, ବହୁତ ଖୋଜିଲେ, ହେଲେ ତାକୁ କୋଉଠି ପାଇଲେନି ମମି।
କୋଉ ଗଧ ଗୁଡାକୁ ତୁ କାମରେ ଲଗେଇଥିଲୁ ଦୀପୁ? ହାଁ, ସାମାନ୍ୟ ଗୋଟେ ମଣିଷକୁ ମାରି ପାରିଲେନି, ପୁରା 50,000 ଟଙ୍କା ପାଣିରେ ପଡିଲା। ଏବେ ତ ଆମ ସମସ୍ୟା ଆହୁରି ବଢିଗଲା। ଯଦି ଦିବ୍ୟର ଆମ ଉପରେ ସନ୍ଦେହ ଆସିଯାଇଥିବ ନା, ତାହେଲେ ତ ପ୍ରୋବ୍ଲେମ ବହୁତ ବଡ ହେଇଯିବ। ତମ ମାନଙ୍କ ଭଳି ଅପଦାର୍ଥଙ୍କ ଯୋଗୁଁ ଦିବ୍ୟର ସବୁ ସମ୍ପତ୍ତି ମୋ ହାତକୁ ଆସିବ କି ନାହିଁ କେଜାଣି। ବିକି, ଜାସ୍ମିନ କୋଉଠି ଅଛି ଶୀଘ୍ର ଯାଇ ତାକୁ ଖୋଜେ। ତାକୁ ଫସେଇବା ପାଇଁ ମୁଁ ତାକୁ ସେ ଭଙ୍ଗା ମନ୍ଦିର ପାଖକୁ ପଠେଇ ଦେଇଥିଲି, କିନ୍ତୁ ଏବେ ପରିସ୍ଥିତି ଯାହା ହେଲାଣି ସେ ଆମ ସାଙ୍ଗରେ ରହିବା ନିହାତି ଦରକାର। ନହେଲେ ସେ ଯଦି କାହାକୁ କିଛି କହିଦବ ତାହେଲେ ସବୁତକ ଦୋଷ ଆମ ମୁଣ୍ଡ ଉପରେ ଲଦି ହେଇଯିବ।
ହଁ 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 ହଁ, ଅପା, ମୁଁ ଯାଉଛି ଯାଉଛି।
ଦୀପୁ, ଶୁଣ, ଗୋଟେ କାମ କର, ତୁ ଏବେ ଘରୁ ବାହାରି କୁଆଡେ ବି ଯିବୁନି। ଘର ଲୋକଙ୍କ ସାଙ୍ଗେ ପୁରା ଭଲରେ ମିଶିକି ରହ। ସେମାନେ ଯାହା କହୁଛନ୍ତି ତାଙ୍କ କଥାରେ ହଁ ମାରିବୁ, ହେଲା? ଶୁଣ, ତାଙ୍କ ସାଙ୍ଗରେ ଏମିତି ବ୍ୟବହାର କରିବୁ ଯେମିତିକି ସେମାନଙ୍କର ଆମ ଉପରେ ଟିକେ ବି ସନ୍ଦେହ ନ ଆସେ, ହେଲା?
ମାନେ ତମମାନେ ମତେ ପୁରା ଗୋଟେ ଠ ବୁଲେଇ ଦେଲଣି। ମାନେ ମୁଁ ତ ଏଇଠୁ ଯାଇଥିଲି, ପୁଣି ବୁଲି ବାଲି ଆସିକି ଏଇଠି ପହଞ୍ଚିଗଲି।
ପାର୍ଲର ବାଲି, ପାର୍ଲର କୁଆଡେ ଗଲା? ପାର୍ଲର ବାଲି, ପାର୍ଲର ବାଲି କୁଆଡେ ଗଲା? ପାର୍ଲର ବାଲି, ପାର୍ଲର ବାଲି, ତମ ପାର୍ଲର କୁଆଡେ? ପାର୍ଲର ବାଲି, ପାର୍ଲର ବାଲି, ତମ ପାର୍ଲର କୁଆଡେ ଗଲା? ଗାଁ ଲୋକମାନଙ୍କୁ ଏତେ ହୀନ ଭାବନି ଆଣ୍ଟି। ଗାଁରେ ପାର୍ଲର ନାହିଁ ସତ, କିନ୍ତୁ ଗାଁ ଲୋକମାନେ ସହରୀ ଲୋକଙ୍କ ଭଳି ଏତେ ବୁଦ୍ଧୁ ନୁହନ୍ତି।
ଘରକୁ ଆସୁଥିବା ଅତିଥିଙ୍କୁ ଆମେ ଉତ୍ତମ ସେବା ଦେଇ ଛାଡ଼ିଥାଉ, କାରଣ ଆମ ପାଇଁ ହଉଛନ୍ତି ଅତିଥି ଭଗବାନ ସମାନ। ଏବେ ଆପଣ ଚୁପଚାପ ଏଇଠି ବସନ୍ତୁ, ଆଉ ମୁଁ ଆପଣଙ୍କ କ୍ଷତରେ ଏଇ ଔଷଧ ଲଗେଇ ଦଉଛି।
ଏଇ ହାତ ଆଜି ପ୍ରଥମ ଥର ପାଇଁ ଆପଣଙ୍କ ଦେହକୁ ଛୁଇଁବ। ପୁରୁଷର ପ୍ରଥମ ଛୁଆଁ ଗୋଟେ ଝିଅ ମନରେ କେତେ ପୁଲକ ଆଣେ, ଆପଣ ସେ କଥା ବୁଝିପାରିବେନି ଦିବ୍ୟ ବାବୁ। କିନ୍ତୁ ଏମିତି ଅବସ୍ଥାରେ ମୁଁ ଆପଣଙ୍କ ଦେହକୁ ଛୁଇଁବି, ଏହି କଥା ମୁଁ କେବେ ବି ଭାବିନଥିଲି।
କଣ ହେଲା ଗଣେଶ? ଲେପ ଲଗାଉଥିଲ ପରା, ଲଗାଅ।
ହଁ, ଲଗଉଛି।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ ଲାଗେ ସବୁ ସମାନ।
ବଗିଚାରେ କେତେ କଣ୍ଟା କେତେ ଫୁଲ,
ସମୟର ଗାଲିଚାରେ ପାଦ ହୁଏ ଟଳମଳ।
ଏ ବାଟରେ ଚାଲୁ ଚାଲୁ।
ଆରେ ଇଏ କଣ ଚେଙ୍ଗ, ତମେ ମଠକୁ ନ ଯାଇ ସିଧା ଗାଡିରେ ଆସି ବସିଗଲ?
କଣ କହିବି ଦିବ୍ୟ ବାବୁ, ସତ କଥା ହେଲା ମୁଁ ଆପଣଙ୍କ ସାଙ୍ଗରେ ସହର ଯାଉଛି ଖଣ୍ଡେ ଚାକିରି ଖୋଜିବା ପାଇଁ। ଆପଣଙ୍କ ସାଙ୍ଗରେ ଗଲେ ଗାଡି ଭଡା ପଡିବନି, ସେଥିପାଇଁ ବସି ଯାଇଛି। ଚାଲ ଭାଇ ଚାଲ, ଗାଡି ଚଲା।
ନାଇଁ ନାଇଁ, ବ୍ୟସ୍ତ ହୁଅନି। ଦେଖ ଚେଙ୍ଗ, ତମେ ସହରକୁ ଆସି ଚାକିରି ଖୋଜିବା କିଛି ଦରକାର ନାହିଁ। ଏଇ ନିଅ ନିଅ ମୋ ଭିଜିଟିଂ କାର୍ଡ। ତମର ଯେତେବେଳେ ଚାକିରି କରିବାର ଇଚ୍ଛା ହବ ତମେ ମତେ ଫୋନ କରିଦବ। ଚାକିରି କରିବା କଥା ମୁଣ୍ଡରୁ ତମେ କାଢିଦିଅ, ସେଇଟା ମୋ ଉପରେ ଛାଡ଼ିଦିଅ। ଏବେ ତମେ ଯାଅ।
ଓ ଜଗନ୍ନାଥ ହେ, ତମେ ଦାରୁ ହେଇଯାଅ।
କଣ ମତେ କିଛି କହିଲ କି?
ନାଇଁ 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 ନାଇଁ, ଆପଣଙ୍କୁ କାହିଁକି କହିବି, ମୁଁ ଏମିତି ମୋ ନିଜ ଭାଗ୍ୟକୁ ହିଁ କହୁଥିଲି।
ହଉ ହଉ, ଠିକ ଅଛି, ଏବେ ତମେ ଓହ୍ଲେଇ ଯାଅ, ଯାଅ ମଠକୁ ଯାଅ।
ହଁ ଖୁଡି, ସେଥିପାଇଁ ତମେ ଜମା ବି ଚିନ୍ତା କରନି।
ଶୁଣ, ତାଙ୍କୁ ଠିକ ସମୟରେ ତୁ ମେଡିସିନ ଖାଇବାକୁ ଦବୁ, ଆଉ ମଝିରେ ମଝିରେ ତୁ ଟିକେ ଦିବ୍ୟର ଫୋନକୁ ଟ୍ରାଏ କରୁଥିବୁ, କାଳେ ତା ଫୋନଟା ଲାଗିଯିବ। ଆଉ ହଁ, ତା ବିଷୟରେ କିଛି ବି ଖବର ପାଇଲେ ମାନେ ତୁ ମତେ ଫୋନ କରିକି ଜଣେଇବୁ, ହେଲା?
ହଁ, କିନ୍ତୁ ଖୁଡି, ତମେ ଯେତେବେଳେ ମଠରେ ଯାଇ ପହଞ୍ଚିବ, ଭାଇଙ୍କ ବିଷୟରେ ଜାଣିଲେ ମତେ ସାଙ୍ଗେ ସାଙ୍ଗେ ଫୋନ କରି ଜଣେଇବ, ହେଲା?
ହୁଁ ହୁଁ, ନିଶ୍ଚୟ। ଦୀପୁ, ଚାଲ ଯିବା।
ଠିକ ଅଛି।
କେହି କୁଆଡ଼େ ଯିବା ଦରକାର ନାହିଁ। ଭାଇ ମୋତେ ଏବେ ଫୋନ୍ କରିଥିଲେ, ସେ ଆସୁଛନ୍ତି ଆଉ ସେ ଏକଦମ ଠିକ୍ ଅଛନ୍ତି।
ଦେଖିଲେ ତ, ମୁଁ କହୁନଥିଲି ଭାଇଙ୍କର କିଛି ବି ହେଇନଥିବ। ସିଏ ଏକୁଟିଆ ଗୁଣ୍ଡାମାନଙ୍କୁ ବାଡେଇକି ପୁରା ସାବାଡ କରିଦେଇଥିବେ।
କଣ କହିଲୁ? ଦିବ୍ୟ ଗୁଣ୍ଡାମାନଙ୍କୁ ବାଡେଇକି ସାବାଡ କରିଦେଇଥିବ? କିନ୍ତୁ ତୁ ଏ କଥା କେମିତି ଜାଣିଲୁ ଯେ ଦିବ୍ୟକୁ ଗୁଣ୍ଡାମାନେ ଘେରି ଦେଇଛନ୍ତି ବୋଲି?
ନାଇଁ ମାନେ ଖୁଡି, ମୁଁ କେମିତି ଜାଣିବି? ଆକ୍ଚୁଆଲି ସୁନନ୍ଦାଙ୍କ ମୁହଁକୁ ଦେଖି ମତେ ଲାଗିଲା ସେମିତି କି ଭାଇ ଗୋଟେ ବଡ ବିପଦରେ ଫସି ଯାଇଛନ୍ତି, ସେଇଥିପାଇଁ ମୁଁ କହିଦେଲି ନା। ସୁନନ୍ଦା, ତମେ ବି ନା ସବୁବେଳେ ଓଭର ଆକ୍ଟିଂ କାଇଁ କର ମୁଁ ବୁଝିପାରେନି।
ଓଭର ଆକ୍ଟିଂ ତ ତମେ କଲା ଭଳିଆ ଲାଗୁଛ ଭାଇ।
ଖୁଡି, ମୁଁ ଯାଉଛି ମା ଦକ୍ଷିଣକାଳୀଙ୍କ ପାଖରେ ମୁଣ୍ଡିଆ ମାରି ଆସିବି, କାହିଁକି ନା ମୁଁ ମାନସିକ କରିଥିଲି ଯେ ଭାଇ ଯେବେ ଭଲରେ ଭଲରେ ଘରକୁ ଫେରି ଆସିବେ, ମୁଁ ସେତେବେଳେ ଯାଇକି ମାଙ୍କ ପାଖରେ ମୁଣ୍ଡିଆ ମାରିବି ବୋଲି। ହଉ ହଉ, ମୁଁ ଆସୁଛି।
ଭାଉଜ, କେହି କୁଆଡ଼େ ଯିବେନି।
କେହି କୁଆଡେ ଯିବେନି ମାନେ?
ମାନେ ଭାଇ କହିଛନ୍ତି ସେ ଆସିଲା ବେଳକୁ ସମସ୍ତେ ଘରେ ଥିବେ। ସେ ଆସିଲେ ସମସ୍ତଙ୍କ ସାମ୍ନାରେ କିଛି କହିବେ।
ଅସଭୟ।
କହିଲ।
ସହର ବାବୁ କୁଆଡେ ଗଲେ?
ଲାଗୁଛି ବିକଳରେ ସହରୀ ବାବୁ ଘୁଷୁରି ଘୁଷୁରି ସିଆଡକୁ ପଳେଇଲେ।
ଏ, ତମେ ଦି ଜଣ ଯାଇକି ସେ ଗଛ ପଛପଟେ ଦେଖ।
ଆରେ ଭାଇମାନେ, ଧୀରେ ଧୀରେ, ଆରାମସେ। ଯଦି ସେ ସହରୀ ବାବୁ ପାଖେ ହତିଆର ଥିବ ନା, ସେ ଚିକେନ କାଟିଲା ବେଳେ ତମ ମାନଙ୍କୁ କାଟିଦେବେ।
ଏଇ, ତମ ଦି ଜଣ ସେପଟକୁ ଯାଅ। ଏଇ, ତୁ ମୋ ସାଙ୍ଗରେ ଆ।
କୁଆଡ଼େ ଗଲେ ସମସ୍ତେ କେଜାଣି? ମୁଁ ଗୋଟେ ବୁଢୀ ଲୋକ, ଠିକ ଭାବରେ ଚାଲି ପାରୁନି ବୋଲି ମତେ ନ ଜଣେଇ ସମସ୍ତେ ଯାଇ ସେପଟେ ଗପ କରୁଛନ୍ତି। ଏ ଘରେ ମୋର କିଛି ମୂଲ୍ୟ ଅଛି ନା ନାହିଁ? ଦିବ୍ୟ ମୋର ଠିକ ସମୟରେ ଆସିଲା କି ନାହିଁ ସେ କଥା ବି ମତେ ଜଣାଉନାହାନ୍ତି। ମୁଁ ଖାଇବିନି ବୋଲି ରାଗିକିରି କହିଦେଲି ବୋଲି ଖାଇବା କଥା ବି କେହି ଆସି ମତେ ପଚାରୁନାହାନ୍ତି।
ତା ମାନେ ତମକୁ ଭୋକ ଲାଗୁଛି, ଠିକ ତ ଜେଜେମା?
ଓହୋ, ମୁଁ ସେ କଥା କହୁନି, ମୁଁ ଖାଲି କହିଲି ମତେ କେହି ପଚାରୁନାହାନ୍ତି, ନହେଲେ ତ ଦିବ୍ୟ ନ ଆସିଲା ପର୍ଯ୍ୟନ୍ତ ମୁଁ କିଛି ଖାଇବିନି ବୋଲି ମାନସିକ କରିଛି।
ଭାଇ ତ ଆସି ସାରିଲେଣି।
କଣ କହିଲୁ? ଦିବ୍ୟ ଆସି ସାରିଲେଣି? କାହିଁ, ସେ କୋଉଠି ଅଛି?
ସେ ତ ହଲରେ ବସିକି କେତେ ଖୁସିରେ କ୍ଷୀରି ଖାଉଛନ୍ତି। ସୁନନ୍ଦା ଭାଉଜ ତାଙ୍କ ପାଇଁ କ୍ଷୀରି ତିଆରି କରିଛନ୍ତି। ଜେଜେମା, ତମକୁ ଦେଇନାହାନ୍ତି କ୍ଷୀରି?
ଆଚ୍ଛା, ବ୍ରତ ରଖିଲି ମୁଁ, ତା ପାଇଁ ବସିକିରି ଚିନ୍ତା କରୁଛି ମୁଁ, ଆଉ ସେ ସେଠି ସୁନନ୍ଦା ହାତରୁ କ୍ଷୀରି ଖାଉଛି। ଘରକୁ ଆସିଲାଣି ବୋଲି ଖବର ବି ଟିକେ ମତେ ଦଉନି। ଜେଜିମା କେମିତି ଅଛି ଟିକେ ଆସି ପଚାରୁନି ମତେ, ସେ ଦେଖା ବି କରୁନି। ଓହୋ, ଆରେ ଅପଦାର୍ଥ, ଠିଆ ହେଇ ଅନେଇଛୁ କଣ? ମତେ ଟିକେ ଧ, ନେଇ ଚାଲ ମତେ ଦିବ୍ୟ ପାଖକୁ।
ଜେଜେମା, ତମେ କାହିଁ ଏମିତି ଛୋଟ ପିଲା ଭଳିଆ ହଉଛ? ଦେଖ, ଗୋଟେ ଗୋଡ ତ ଫ୍ରାକ୍ଚର ଅଛି, ହଁ, ଆଉ ଗୋଟେ ଗୋଡ ବି ଭାଙ୍ଗିଦବ ନା କଣ? ଆଚ୍ଛା, ତମେ ଏଠୁ ସିନା ଚାଲିକି ପଳେଇବ, ହେଲେ ସେଠି ଯାଇକି ସିଡିରୁ ଓହ୍ଲେଇବ କେମିତି?
ଆରେ ସିଡିରୁ ମୁଁ ଚାଲିକିରି ଓହ୍ଲେଇ ବୋଲି ତତେ କିଏ କହିଲା?
ମାନେ ତମେ ସେଠୁ ସିଡିରୁ କେମିତି ଓହ୍ଲେଇବ? ନୋ we, ଜମା ଜେଜେମା, ଜମା ବି ନୁହଁ। ମୁଁ ତମକୁ କାନ୍ଧରେ ବୋହିକି ନେଇପାରିବିନି ନା। ଆଉ ଭାଇଙ୍କ ଆସିବା କଥା ତ ମୁଁ ତମକୁ ମିଛ କହୁଥିଲି, ସେ ଆସିନାହାନ୍ତି। ସେ ଆସିଲେ ମୁଁ ତାଙ୍କୁ କହିଦେବି, ସେ ସିଧାସଳଖ ଆସିକି ତମକୁ ଦେଖା କରିଦେବେ। ତମର କୁଆଡେ ଯିବା ଦରକାର ନାହିଁ, ହେଲା? ମୁଁ ଏବେ ଆସୁଛି ଜେଜେମା, ବାଏ ବାଏ।
ଏବେ ତ ତତେ ମତେ ନିଶ୍ଚୟ ତଳକୁ ନେଇକିରି ଯିବାକୁ ପଡିବ। କାହିଁ କହିଲୁ? ମିଛ କହିବାର ସଜା।
ଜେଜେମା, ମୁଁ ତମକୁ କାନ୍ଧରେ ବୋହିକି ନେଇପାରିବିନି।
ଆବେ ତୁ କଣ, ତୋ ବୋପା ମତେ ଏଠୁ ନେଇକିରି ଯିବ। ଚାଲ ଉଠା, ଉଠା ମତେ।
ଏ ଭଗବାନ, କଣ ପାଇଁ ଏଠିକି ଆସୁଥିଲି କେଜାଣେ, ଫସିଗଲି ପୁରା।
ଲା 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 ଲା। ଆହ, ବଢିଆ ବାସୁଛି। ହୁଁ, ଆହା, ଏବେ ତ ପୁରା କ୍ଷୀରି ରେଡି ହେଇଗଲା। ମୁଁ ଟିକେ ନେଇଯାଏ। ଲା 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 ଲା। କଣ ଯେ ଏପର୍ଯ୍ୟନ୍ତ ଭାଇ ତ ଆସିଲେନି।
ମୁଁ ତ ସେଇ କଥା ହିଁ କହୁଛି, ଏସବୁ କି ବେକାର ଧନ୍ଦା ଚାଲିଛି ଏ ଘରେ। ଯେପର୍ଯ୍ୟନ୍ତ ସିଏ ଘରକୁ ନ ଆସିଛନ୍ତି ସେପର୍ଯ୍ୟନ୍ତ ଘରୁ କେହି କୁଆଡେ ବାହାରକୁ ଯାଇପାରିବେନି। ଏ ମାନଟା କଣ କଣ ଏମାନେ?
କହିଛି ଯଦି ତା କଥା ସମସ୍ତଙ୍କୁ ମାନିବାକୁ ହବ, ଅସୁବିଧା କଣ?
ହଁ ହଁ, ହସ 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 ହସ, ଆହୁରି ଜୋରରେ ହସ। ମୋର ଅବସ୍ଥା ଏଠି ସାଂଘାତିକ ହେଇସାରିଲାଣି, ତମମାନଙ୍କୁ ହସ ଲାଗିବନି ତ ଆଉ କଣ ଲାଗିବ? ଗୋଟେ 60 ବର୍ଷର ବୁଢୀକୁ ଟେକିକି ନେଇକି ଯାଉଛି, ବାପରେ କି ଦିନ ଦେଖିବାକୁ ଥିଲା।
ଆରେ ହେ ଚୁପ୍, ତତେ ମୁଁ ବୁଢୀ ଭଳିଆ ଦେଖାଗଲି?
ନା ନା ନା, ତମେ ତ 16 ବୟସ ନା, ଟିକେ ଯଦି ପାଦ ଏପଟ ସେପଟ ପଡିବ ତାହେଲେ ତମ ଗୋଡ ସାଙ୍ଗରେ ମୋ ଗୋଡ ବି ଏଠି ଚୁନା ହେଇଯିବ।
ଆରେ ହେ ଗଧ, ତୁ ବୁଝିପାରୁନୁ ମୁଁ ତତେ କେତେ ପୁଣ୍ୟ ଦଉଛି ବିନା ପଇସାରେ।
ନାଇଁ ବାବା ନାଇଁ, ମୁଁ ଯେମିତି ଅଛି ଏକଦମ ଠିକ ଅଛି। ଜେଜେମା, ସିଙ୍ଗଲ ଲାଇଫ ସବୁଠୁ ବେଷ୍ଟ। କାଦୁଅକୁ ଯିବାର ନାହିଁ କି ଗୋଡ ଧୋଇବାର ନାହିଁ। ଆଉ
ହଁ ହଁ, ଟିକେ ଟିକେ ଟିକେ, ଜଲ୍ଦି ଜଲ୍ଦି ଜଲ୍ଦି, ଆରାମସେ ଜେଜେମା। ହଁ ହଁ।
ଓହୋ, କଥା କଣ ସୁନନ୍ଦା, ଦୀପୁ ଏମିତି ମୁହଁ ଲଟକେଇକିରି ଛିଡା ହେଇଛି କାହିଁକି?